ପଥର ଫଟେଇ ବାହାରି ଆସିଲେ ପୁଳା ପୁଳା ବିଷଧର ନାଗ। ଏକା ସାଙ୍ଗେ ଫଁ ଫଁ ହୋଇ ଗୋଡ଼ାଇଲେ। ଜାଣି ନଥିଲେ ଶ୍ରମିକ, ପଥର ଖୋଳୁଥିବା ବେଳେ ଥରି ଉଠିଲା ପାଦ। ଭାଙ୍ଗିଗଲା ବସା। ବିଷଧର ନାଗ ସାପ ସବୁ ଉପରକୁ ଉଠି ଆସିଲେ। ସାଙ୍ଗରେ ଥିଲା ମେଞ୍ଚା ମେଞ୍ଚା ଅଫୁଟା ସାପ ଅଣ୍ଡା। ପଥର ଉପରେ ପଥର ଲଦା ହୋଇ ରହିଥିଲା ଦୀର୍ଘ 10 ବର୍ଷ। କେହି କଳ୍ପନା ସୁଦ୍ଧା କରିନଥିଲେ ଯେ ସେଇ ପଥର ଗଦା ଭିତରେ ଲୁଚି ରହିଛି ଏତେ ବଡ଼ ସାପର ସାମ୍ରାଜ୍ୟ। ନିଜ ଅଜାଣତରେ ଶ୍ରମିକମାନେ ପଥର ଗଦା ଖୋଳୁ ଖୋଳୁ ହଠାତ୍ ଥରି ଉଠିଲା ମାଟି। ଭୟଙ୍କର ଗର୍ଜନରେ ଶୀତେଇ ପଡ଼ିଲା ଦେହ। କାରଣ ଫଁ ଫଁ ଗର୍ଜନ କରି ପଥର ସନ୍ଧିରୁ ବାହାରିଲେ ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ 14ଟି ବିଷଧର ନାଗସାପ ଏବଂ 16ଟି ଅଫୁଟା ଅଣ୍ଡା। ଯେଉଁ ଦୃଶ୍ୟ ଦେଖି ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳେ ଧାଇଁବାକୁ ଲାଗିଲେ। ଚାରିଆଡ଼େ ମାଡ଼ିଗଲେ ମେଞ୍ଚା ମେଞ୍ଚା ନାଗସାପ। ଡରରେ ଥରି ଉଠିଲା ସମସ୍ତଙ୍କ ଦେହ। ଅବଶ୍ୟ ବନ୍ଧୁ, ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ଅର୍ଜୁନସିଂହପୁର ଗାଁରେ ଘଟିଛି ଏଭଳି କିଛି ଅଭାବନୀୟ ଘଟଣା। ପିପିଲି ସାତସିଂହ ଅର୍ଜୁନସିଂହପୁର ଗାଁର ନରହରି ବିଶ୍ୱାଳଙ୍କ ଘର ବାଡ଼ିରେ ଦୀର୍ଘ 10 ବର୍ଷ ହେବ ଏକ ପଥର ଗଦା ହୋଇ ରହିଥିଲା। ହେଲେ କିଏ ବା ଜାଣିଥିଲା ସେ ଅନ୍ଧାରୁଆ ପଥର ସନ୍ଧିରେ ନିଜର ସାମ୍ରାଜ୍ୟ ଗଢ଼ି ଉଠିଛନ୍ତି ନାଗ ସାପ। ଯେତେବେଳେ ଶ୍ରମିକମାନେ ନିଜ ଅଜାଣତରେ ସେଇ ପଥର ସବୁକୁ ଘୁଞ୍ଚେଇବାକୁ ଚେଷ୍ଟା କଲେ, ଠିକ୍ ସେତିକି ବେଳେ ସେମାନଙ୍କ ରକ୍ତ ଯେମିତି ଜମାଟ ବାନ୍ଧିଗଲା। ପଥର ଫାଙ୍କରୁ ବାହାରି ଆସିଲା ଫଁ ଫଁ ଶବ୍ଦ, ଆଉ ତାପରେ ସମସ୍ତଙ୍କ ଆଖି ସାମ୍ନାକୁ ବାହାରି ଆସିଲା ବିରାଟ ବଡ଼ ସାପର ସାମ୍ରାଜ୍ୟ। ଏନେଇ ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ ବେହେରା ଯେତେବେଳେ ଅପରେସନ ଆରମ୍ଭ କଲେ, ସମସ୍ତଙ୍କର ହୋସ୍ ଉଡ଼ିଗଲା। ଗୋଟିଏ ପରେ ଗୋଟିଏ ଏମିତି 14ଟି ବିଷଧର ନାଗ ଓ ସେମାନଙ୍କ ବଂଶ ବୃଦ୍ଧି ପାଇଁ ଲୁଚେଇ ରଖିଥିବା 16ଟି ଅଫୁଟା ଅଣ୍ଡା ସେଠାରୁ ଜବତ କରାଯାଇଛି।
ସେ ବାରିଆଡ଼େ ପଥର ଥିଲା। ପଥର ଆଡ଼ିଲା ବେଳକୁ ଦେଖିଲା ବେଳକୁ ତା ଦେହରେ ସାପଟେ ଦେଖିଲୁ। ଆଉ ସାପଟା ବାଡ଼େଇ ଦେଇଥାନ୍ତୁ, ଅଣ୍ଡା ଥିବାରୁ ମୁଁ ସେଥିରୁ ହେଲ୍ପ ଲାଇନ୍ କି ଫୋନ୍ କରିକିରି ତାଙ୍କୁ ଡକେଇଲି ଯେ ସେ ଅଣ୍ଡା ସାପ ସୁରକ୍ଷିତରେ ଧରିକିରି ନେଲେ।
ଏତିକିରେ କାହାଣୀ ସରିନି। ଏଇ ବିରାଟ ବଡ଼ ସାପର ସାମ୍ରାଜ୍ୟ ଆଜିର ନୁହେଁ, ବରଂ ବହୁ ପୁରୁଣା। ସେଠାରୁ ମିଳିଥିବା ସାପର ପୁରୁଣା ଖୋଳପାରୁ ଜଣା ପଡୁଛି ଯେ ଗତବର୍ଷ ମଧ୍ୟ ଏହି ସମାନ ସ୍ଥାନରେ 14ଟି ନାଗ ଛୁଆ ଜନ୍ମ ନେଇଥିଲେ। ପୁଣି ଏବେ 16ଟି ଅଫୁଟା ଅଣ୍ଡା ଉଦ୍ଧାର ହୋଇଛି। ତେବେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଅତି ସାବଧାନତାର ସହ 14ଟି ନାଗସାପ, 16ଟି ଅଣ୍ଡାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଏଥିସହିତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ କହିବା ଅନୁସାରେ ଏହି ନିରୋଳା ପଥର ଗଦାକୁ ନାଗ ସାପ ନିଜର ସବୁଠାରୁ ସୁରକ୍ଷିତ ସ୍ଥାନ ଭାବେ ବାଛି ନେଇଥିଲା। ବର୍ତ୍ତମାନ ଉଦ୍ଧାର ହୋଇଥିବା ସାପଗୁଡ଼ିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି ଏବଂ ଅଣ୍ଡାଗୁଡ଼ିକୁ କୃତ୍ରିମ ଉପାୟରେ ଫୁଟେଇବା ପାଇଁ ବ୍ୟବସ୍ଥା କରାଯାଇଛି।
ଗୋଟେ ନାଗ ସାପଟେ ଆଗରୁ ଅଣ୍ଡା ଦେଇଥିଲା, ଆର ବର୍ଷର, ବିଗତ ବର୍ଷର ଅଣ୍ଡା। ଏ ବର୍ଷରେ ବି ଅଣ୍ଡା ଦେଇଛି। ତ ଏ ବର୍ଷର 16ଟା ଅଣ୍ଡା, ଆର ବର୍ଷର 14ଟା ଅଣ୍ଡା, ସେ ସବୁ ଛୁଆ ଫୁଟିକି ପଳେଇଛନ୍ତି। ତ ସମସ୍ତଙ୍କୁ ନିବେଦନ କି ଘର ପାଖରେ ପଥର, ଇଟା, ଗୋଡ଼ି, ବାଲି ଗଦିଆ ଗଦି କରନ୍ତୁନି।
ଏହି ଘଟଣା ପରେ ସ୍ନେକ୍ ହେଲ୍ପଲାଇନର ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଜନସାଧାରଣଙ୍କୁ ସତର୍କ କରାଇ ଦେଇଛନ୍ତି। ଯେହେତୁ ଏହି ସମୟ ସାପଙ୍କର ଅଣ୍ଡା ଫୁଟିବା ସମୟ, ତେଣୁ ସମସ୍ତେ ନିଜ ନିଜର ଘର ପାର୍ଶ୍ୱ ଓ ବାଡ଼ି ବଗିଚାକୁ ସଫାସୁତୁରା ରଖିବା ନିହାତି ଜରୁରୀ। ପୁରୀରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ